ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତଲହରୀ। ମାଡ଼ି ଆସୁଛି ଥଣ୍ଡା। ପ୍ରାୟତଃ ରାତିର ତାପମାତ୍ରା ସ୍ୱାଭାବିକ ଭାବେ କମିଛି। ରାଉରକେଲା ପଛକୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେନ୍ଦୁଝର 9.5, ଫୁଲବାଣୀ 9.5, ଦାରିଙ୍ଗବାଡ଼ି 9.5, ସୁନ୍ଦରଗଡ଼ 9.7, ଅନୁଗୁଳ 10, ସୋନପୁର 10 ଡିଗ୍ରୀ ବୁଧବାର ଥିଲା। ଭବାନୀପାଟଣା ଓ ବଲାଙ୍ଗୀରରେ 11 ଡିଗ୍ରୀ, ବାରିପଦା, ଢେଙ୍କାନାଳ ଓ ଭଦ୍ରକରେ 12 ଡିଗ୍ରୀ, ନବରଙ୍ଗପୁରରେ 12.5, ତାଳଚେରରେ 12.4, ହୀରାକୁଦ 12.6, ସମ୍ବଲପୁର 12.4, ବାଲେଶ୍ୱର 12.4, କୋରାପୁଟ 12.8, ଟିଟିଲାଗଡ଼ 13, ରାୟଗଡ଼ା 13, କଟକ 13, ଭୁବନେଶ୍ୱର 13.2, ନୂଆପଡ଼ା 13.4, ଚାନ୍ଦବାଲି 13.8, ଖୋର୍ଦ୍ଧା 14 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟ ତମାମ ଏବେ ପାଗ ଶୁଖିଲା ରହିବ। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଏତେ ନାହିଁ। ପାଣିପାଗ ବିଭାଗ କହୁଛି, ଆସନ୍ତା 5 ଦିନ ଯାଏ ରାଜ୍ୟରେ ବିଶେଷ ପରିବର୍ତ୍ତନ ହେବନି। ତେବେ 5 ତାରିଖ ପରଠୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ। ଆଜି ସକାଳେ ଅନୁଗୁଳ, କନ୍ଧମାଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, RCN Odia.